ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆଜି ହେଉଛି ପବିତ୍ର ଆଇଖଣ ଧୂଆଁ ଦିଆହେଇଛି, ମାନେ ଛତୁ ସଂକ୍ରାନ୍ତିର ବାସି ଦିନ, ଯେଉଁଟାକି ଆମର ଏପଟେ ଆଇଖଣ ବୋଲି ମାନାଯାଏ। ଆଇଖଣ ଧୂଆଁ ଦିଆଯାଏ, ବହୁତ ପବିତ୍ର ମନାଯାଏ ସେଇଟାକୁ। ସେଇ ଧୂଆଁ ଯଦି ସକାଳେ ଦିଆଯାଏ ତ କୁହନ୍ତି ଯେତେ ସବୁ ଖରାପ ଶକ୍ତି ଥାଏ ସବୁ ଦୂର ହୋଇଯାଏ। ତ ଆଜି ସେଇଦିନ ଦେଖନ୍ତୁ, ସକାଳ ସକାଳେ ଆମର ଆଇଖଣ ଧୂଆଁ ଦିଆହେଇଛି। ତ ସବୁ ବଡ଼ମାନଙ୍କୁ ମୋର ଶ୍ରଦ୍ଧାପୂର୍ଣ୍ଣ ନମସ୍କାର, ସାଥିରେ ସାନମାନଙ୍କୁ ବହୁତ ସାରା ସ୍ନେହ ଆଉ ଭଲ ପାଇବା ଦେଇ ଆରମ୍ଭ କରୁଛି ଆଜିର ଭିଡ଼ିଓ। ତ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଆଜି ସକାଳେ ସକାଳେ ଭିଡ଼ିଓରେ ଭଏସ୍ ଓଭର୍ ଦେଉଛି, ତ କାହିଁକି ନା ରାତିରେ କାଲି ଟାଇମ୍ ନଥିଲା ଭିଡ଼ିଓରେ ଭଏସ୍ ଓଭର୍ ଦେବା ପାଇଁ। ତ ସକାଳେ ଭିଡ଼ିଓରେ ଭଏସ୍ ଓଭର୍ ଦେଇକି ତାପରେ ଅପଲୋଡ଼ କରିବି, ଦେନ୍ ତାପରେ ପୁଣି ନେକ୍ସଟ କାମ କରିବି। ଆପଣମାନେ ବୁଝିପାରୁଥିବେ କି ଦୁଇଟା ପିଲା ଘରେ, ଗୋଟେ ପୁଅ ଗୋଟେ ଝିଅ, ତାଙ୍କର ପାଠପଢ଼ା, ଟ୍ୟୁସନ୍, ସ୍କୁଲ, ଦେନ୍ ଘର କାମ, ମାର୍କେଟିଂ ସବୁ ଏକା ବୁଝିଲେ ଯେଉଁ ଅବସ୍ଥା ହୁଏ। ତାପରେ ମଧ୍ୟ ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ ବନାଉଛି। ଏହାର ଅର୍ଥ ଏହା ନୁହେଁ କି ମୋତେ ୟୁଟ୍ୟୁବରେ ବହୁତ ଟଙ୍କା ମିଳୁଛି। ଏହାର ଅର୍ଥ ଏଇଟା କି ମୋତେ ଆପଣମାନଙ୍କ ସହିତ ମୋର ଡେଲି ୱାର୍କ ଆଣ୍ଡ କିଛି କଥା ସେୟାର କରିବାକୁ ବହୁତ ଭଲ ଲାଗେ। ରିଏଲ୍ କଥା ହେଉଛି, ଆପଣମାନେ ଗୋଟେ ମୋର ଫ୍ୟାମିଲି ମେମ୍ବର ହେଇସାରିଲେଣି। ତେଣୁ ଫ୍ୟାମିଲି ମେମ୍ବରମାନଙ୍କୁ ନିଜର ଯଦି କଥା ଡେଲି ସେୟାର ନ କରାଯାଏ, ତେବେ ଜମାରୁ ଭଲ ଲାଗେନି। ଏଇଟା ଭଲ ଭାବରେ ଜାଣିଥିବେ। ଯେତେବେଳେ ମୋ ଦେହ ଭଲ ନଥିଲା, କିଛି ଦିନ ମୁଁ ଷ୍ଟପ୍ କରିଥିଲି ଭିଡ଼ିଓକୁ, ବଟ୍ ଏବେ ପୁଣି ଥରେ ଯେତେ ଟିକେ ଠିକ୍ ଅନୁଭବ କଲି, ତ ପୁଣି ଥରେ ରେଗୁଲାର ଭିଡ଼ିଓ ଦେବା ଷ୍ଟାର୍ଟ କଲି। ତ ସାଙ୍ଗମାନେ, ପ୍ଲିଜ୍ ଆଗ ଭଳିଆ ମୋତେ ଫୁଲ୍ ସପୋର୍ଟ କରିବେ। ଯେଉଁ ସାଙ୍ଗମାନେ ମୋର ଚ୍ୟାନେଲକୁ ନୂଆ ଆସୁଛନ୍ତି, ଭିଡ଼ିଓରେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓରେ କମେଣ୍ଟ ଦେବେ ଆଣ୍ଡ ଲାଇକ୍ ମଧ୍ୟ କରିଦେବେ। ଆଉ ଯେଉଁ ଫ୍ରେଣ୍ଡମାନେ ମୋର ଭିଡ଼ିଓ ଆଗରୁ ଦେଖୁଛନ୍ତି, ତାଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଏବଂ ସେମାନେ ମଧ୍ୟ ଭିଡ଼ିଓକୁ ଲାଇକ୍ କରିଦେବେ ଆଣ୍ଡ କମେଣ୍ଟ ମଧ୍ୟ ଦେବେ କେମିତି ଲାଗୁଛି ଭିଡ଼ିଓ। ତ ଆଜିର ଟପିକ୍ କ'ଣ, ଆପଣମାନେ ଟାଇଟଲ୍ ଆଣ୍ଡ ଥମ୍ବନେଲ୍ ଜାଣିସାରିଥିବେ। ଆଜିର ଟପିକ୍ ହେଉଛି ଗାଈ ଫାର୍ମରେ କେଉଁ ଟାଇମ୍ରେ ଲସ୍ରେ ଆମେ ପଡ଼ୁ ଆଉ ସେଇ ଲସ୍କୁ କେମିତି ଭାବେ ଆମେ ଭରପୁର କରିପାରିବା। କାହିଁକିନା ବହୁତ ସାରା ଡାଇରୀ ଫାର୍ମ ବନ୍ଦ ହେବାର କାରଣ ହେଉଛି ଡାଇରୀ ଫାର୍ମ ଲସ୍ରେ ଯାଉଥିବାର। ତ କେଉଁ ସମୟରେ ଡାଇରୀ ଫାର୍ମ ଲସ୍ରେ ଯାଏ, ସେ କଥା ମୁଁ ଆଜି ଆପଣମାନଙ୍କୁ କହିବି। ଆପଣମାନେ ଦେଖିପାରୁଥିବେ, ମୁଁ ମୋର ଡେଲି କାମ କରିବା ପାଇଁ ବସି ପଡ଼ିଛି। ଆଜି ଗୁହାଳ ସଫା ହେଇନାହିଁ। ଗୁହାଳ ଏଇଥିପାଇଁ ସଫା ହେଇନି କି କାଲି ରାତିରେ ବହୁତ ଜୋରସେ ବର୍ଷା ହେଇଥିଲା, ଯାହାଫଳରେ ଅଗଣା ଆମର ପୁରା ଅପରିଷ୍କାର ହେଇକି ପଡ଼ିଛି, ମାନେ କାଦୁଅ ଆଉ ବାଲି ହେଇକି ପଡ଼ିଛି। ଟିକେ ଖରା ଲାଗିଲେ ସେ ଅଗଣାଟା ଶୁଖିବ, ତାପରେ ମୁଁ ଗାଈମାନଙ୍କୁ ବାହାରକୁ ବାହାର କରିବି। ଗୋବର ଉଠି ସାରି ଗାଈ ଦୁହିଁ ପାରିଥାନ୍ତି, କିନ୍ତୁ ଆଜି ଯେହେତୁ ସଂକ୍ରାନ୍ତି, ସଂକ୍ରାନ୍ତିରେ ଆଜି ଖାତା ପୂଜା ହୁଏ, ତ ଯେଉଁମାନେ ମୋଠୁ କ୍ଷୀର ନିଅନ୍ତି, ମୋ ଗାଈମାନଙ୍କର କ୍ଷୀର ନିଅନ୍ତି, ତାଙ୍କର ଆଜି ମର୍ଣ୍ଣିଂ 7ଟାରେ ପୂଜା ଥିଲା। ତ ସେମାନେ କହିଲେ କି ଆମକୁ ଜଲ୍ଦି କ୍ଷୀର ଦୁହିଁକି ଦେବା ପାଇଁକା। ସେଇଥିପାଇଁ ଭାବିଲି ମୁଁ ଗାଈ ଦୁହିଁ କ୍ଷୀର ଦେଇଦେବି, ଦେନ୍ ତାପରେ ଘର କାମ କରିବି। ତ ସେଥିପାଇଁ ମୁଁ ଆଗେ ଗୁହାଳ ସଫା ନ କରି ଗାଈ ଦୁହିଁ ଦେଲି। ଗାଈ ଦୁହିଁ ସାରିଲା ପରେ ଯାଇକି ମୁଁ ଗୁହାଳ ସଫା କରିବି। ତ ସାଙ୍ଗମାନେ, ତ ଡେଇରୀ ଫାର୍ମରେ ଲସ୍ ସେଇ ସମୟରେ ହୁଏ ଯେଇ ସମୟରେ ଆମ ପାଖରେ ପଇସା ଇନକମ୍ କମ୍ ଆଣ୍ଡ ଲସ୍ ଜାଦା ହୋଇଥାଏ। ତ ଇନକମ୍ କମ୍ ଆଉ ପଇସା ଜାଦା ଏକ୍ସଟ୍ରା କେତେବେଳେ ଖର୍ଚ୍ଚ ହୋଇଥାଏ? ଯେତେବେଳେ ଗାଈମାନଙ୍କର କ୍ଷୀର କମିଯାଏ। ତ ଗାଈମାନଙ୍କର କ୍ଷୀର କମିବାର ଟାଇମ୍ ହେଉଛି, ଏକ ତ ସେମାନେ ହିଟ୍କୁ ଆସିଲା ପରେ, ଯଦି ସେମାନେ ପ୍ରେଗନେଣ୍ଟ ଅଛନ୍ତି, ଦେନ୍ 3-4 ମାସ ପରେ ସେମାନେ କ୍ଷୀର କମ୍ କରିଦେବେ। ନହେଲେ ଯଦି ତାଙ୍କର ପିଲା ବଡ଼ ହେଇଯାଇଛି, ଯେମିତି ମୋ ଲାଲିର ପୁଅ, ଲାଲିର ଝିଅ ଏବେ, ମାନେ ଆମର ଲକ୍ଷ୍ମୀ ଏବେ 1 ଇୟର୍ କମ୍ପ୍ଲିଟ୍ ହେଇଗଲା, ତେଣୁ ସେ ଏବେ କ୍ଷୀର ବହୁତ କମ୍ କରିଦେଇଛି। ଯେଉଁ ଗାଈ ମୋର 10 ଲିଟର କ୍ଷୀର ଦେଉଥିଲା, ସିଏ ମୋର 1 ଲିଟରରୁ 2 ଲିଟର ଭିତରେ କ୍ଷୀର ଦେଉଛି। ତ ଏମିତିରେ ଡାଇରୀ ଫାର୍ମ ଲସ୍ ହୁଏ, କାହିଁକିନା ଖାଇବା ସେମ୍ ଥାଏ। ଖାଇବା କେବେ ବି ଆପଣମାନଙ୍କର କମ୍ ଯାଏନି। ଖାଇବା ଯେତିକି ଆପଣ ଦେଉଥାନ୍ତି, ସେତିକି ଦେବାକୁ ପଡ଼ିବ ଆପଣ, ନହେଲେ ଗାଈ ହାଲିଯିବ, ତା'ର କ୍ଷୀର ହେବନି, ପିଲା ପୁଣି ସେକେଣ୍ଡ ଟାଇମ୍ ହେଲା ପରେ କ୍ଷୀର କମିଯିବ। ତେଣୁ ସବୁବେଳେ ମନେ ରଖିବେ, ଖାଇବା ତା'ର କେବେ କମେଇ ପାରିବେ ନାହିଁ। ହଁ, ଯଦି ଆପଣ 5 କିଲୋ ଦେଉଥିବେ, 5 କିଲୋରୁ 3 କିଲୋ କରିପାରିବେ, କିନ୍ତୁ ତା'ର ନିୟନ୍ତ୍ରଣ ଆହାର ଯେଉଁଟା, ସେଇଟା କମେଇ ପାରିବେ ନାହିଁ। ତେଣୁ ଖାଇବା ତାଙ୍କର ଚାଲିଛି, ତ କୁଣ୍ଡା, କୁଟା, ଦାନା ସବୁ କିଣା ହେଉଛି। ତ ତା ସହିତ ଆମର ଗାଈମାନଙ୍କ ପାଇଁ କେତେବେଳେ ମିନେରାଲ୍ ମିକ୍ସଚର୍ ଆସୁଛି, କେତେବେଳେ ଗାଈମାନଙ୍କ ଡକ୍ଟର ଦେଖାଣା ହେଉଛି, ତା'ର ଏକ୍ସଟ୍ରା ଖର୍ଚ୍ଚ। ତ ସେଇଥିପାଇଁକା ଗାଈମାନଙ୍କର ଯେଉଁ ଡେୟାରୀ ଫାର୍ମଟା ଲସ୍ଟା ହେଉଛି ଏଇ ସମୟରେ ହୁଏ, ଯେଉଁ ସମୟରେ ବାଛୁରୀ ବଡ଼ ହୋଇଯାଇଥାଏ ଆଉ ଗାଈଠୁ କ୍ଷୀର କମିଯାଏ। ତ ସାଙ୍ଗମାନେ, ତାକୁ ଭରଣ ପୋଷଣ କରିବା ପାଇଁ ଆପଣମାନଙ୍କୁ ଗୋଟେ ଛୋଟ କାମ କରିବାକୁ ପଡ଼ିବ। ଆପଣ ସବୁବେଳେ ଧ୍ୟାନ ଦେବେ, ଆପଣଙ୍କର ଗୋଟେ ଗାଈ ହିଟ୍କୁ ଆସିଲା ପରେ ସେକେଣ୍ଡ ଗାଈ ହିଟ୍କୁ କେତେ ମନ୍ଥ ପରେ ଆସୁଛି। ମାନେ ଆପଣ ସବୁବେଳେ ଆପଣଙ୍କ ଫାର୍ମରେ ଏମିତି ଗାଈ ଆଭେଲେବୁଲ୍ ରଖିବେ, ଯେଉଁ ଗାଈ କି ଆଗ ପଛ କରି କ୍ଷୀର ଦେବ। ଗୋଟେ ଗାଈ କ୍ଷୀର ଛାଡ଼ିବାର ଆଉ ଗୋଟେ ଗାଈ କ୍ଷୀର ଦେବ, ଆଉ ଗୋଟେ ଗାଈ କ୍ଷୀର ଛାଡ଼ିବାର ଆଉ ଗୋଟେ ଗାଈ କ୍ଷୀର ଦେବ, ଏମିତି ଲଗାତାର ରହିବେ। ଯଦି ସାଥିରେ ସେମାନେ କ୍ଷୀର ଛାଡ଼ିବେ, ତାହେଲେ ଆପଣ ଟଙ୍କେ ବି ରହିବେନି, ତାଙ୍କୁ ଖାଇବା ପାଇଁ ଦେଇପାରିବେନି ଆପଣ। ତ ଲାଷ୍ଟରେ କ'ଣ କରିବେ? ଆପଣଙ୍କୁ ଗାଈ ବିକିବାକୁ ପଡ଼ିବ। ଯଦି ଆପଣ ହାତରୁ ପଇସା ଦେବେ, ତ ଅଫକୋର୍ସ ଗାଈ ବିକିବାକୁ ପଡ଼ିବ ନା। ଯଦି ଆପଣ ଗୋଟେ ଗାଈଠୁ ବି କ୍ଷୀର ପାଉଛନ୍ତି, ତ ଆପଣ ତିନିଟା ଗାଈ ଚଳେଇ ନେଇପାରିବେ। ଯଦି ଆପଣ କେହି ଗାଈଠୁ କ୍ଷୀର ପାଇବେନି, ତ ଆପଣ ହାତରେ ଖାଇବାକୁ ଦେବେ। ଦେନ୍ ଆପଣ ଡାଇରୀ ଫାର୍ମ ବାଧ୍ୟ ହୋଇକି ବନ୍ଦ କରିବେ।
ତେଣୁ ସବୁବେଳେ ଆପଣ ଲକ୍ଷ୍ୟ ରଖିବେ, ଯେମିତି ଗାଈମାନଙ୍କର ପିଲା ଲାଇନ୍ ବାଇ ଲାଇନ୍ ହେଉ, ଯାହାଫଳରେ ଗୋଟେ ଗାଈର କ୍ଷୀର ଛାଡ଼ିଲା ପରେ ଆଉ ଗୋଟେ ଗାଈ ଦେବ, ଆଉ ଗୋଟେ କ୍ଷୀର କମିଲେ ଆଉ ଗୋଟେ ଗାଈ ଦେବ, ଏମିତି ମ୍ୟାନେଜ୍ ହେଇଯିବ ଆଉ ଫାର୍ମରେ ଲସ୍ ହେବନି। ଚାହେ ହଁ, ସିମିଲାର ସିମିଲାର ରହିବ, ଯେତିକ ଇନକମ୍ ସେତିକି ଖର୍ଚ୍ଚ ହେଇପାରେ, ବାକି ଲସ୍ ହେବନି। ଠିକ୍ ଅଛି ନା? ଯେମିତି ଏବେ ଆମର ଲାଲି କ୍ଷୀର ଦେଉଛି, ତ ଲାଲିର ଯେହେତୁ ବାଛୁରୀ ଏବେ 7-8 ମାସର ଅଛି, ସେମାନେ ଯାହା ଦେଲେ କ୍ଷୀର ଦେଉଛି। ତ ମୁଁ 2ଟା ଗାଈର କ୍ଷୀର ସେଲ୍ କରିକି ଯେତିକ ପଇସା ଆସୁଛି, ମୋର ତ ଏବେ ଲାଭ ରହୁନି, ବଟ୍ ତାଙ୍କର ଖାଇବା ଖର୍ଚ୍ଚ ଉଠିଯାଉଛି, ହେଲେ ମୋର ହାତରୁ ପଇସା ମୋର ଯାଉନି। ତେଣୁ ମୁଁ ଏବେ ଲସ୍ରେ ନାହିଁ, ଲସ୍ରେ ନାହିଁ କି ଲାଭରେ ନାହିଁ, ବୁଝିପାରୁଛନ୍ତି ନା? ଯେତେବେଳେ କ୍ଷୀର 2ଟାରେ ଭଲ ହେଉଥିଲା, ସେତେବେଳେ ତ ମୁଁ ଆପଣମାନଙ୍କୁ ଭିଡ଼ିଓ ଦେଇଛି ଯେ କେତେ ଟଙ୍କା ମୁଁ ଲାଭ କରିଛି ୱାନ୍ ଇୟର୍ ଭିଡ଼ିଓରେ, ଗୋଟେ ବର୍ଷରେ କେତେ ଟଙ୍କା ଲାଭ କରିଛି, ଗୋଟେ ମାସରେ କେତେ ଟଙ୍କା ଲାଭ କରିଛି, କେତେ ଟଙ୍କା କ୍ଷୀର ସେଲ୍ କରିଛି, ସବୁ ଆପଣଙ୍କୁ ଡାଇରେକ୍ଟଲି ଦେଇଛି। କିନ୍ତୁ ଯେତେବେଳେ ମୋର ବାଛୁରୀ ଛୁଆମାନେ ବଡ଼ ହେଇଗଲେଣି, କ୍ଷୀର କମିଗଲାଣି, ସେତେବେଳେ କ'ଣ ଆମେ ଲସ୍ରେ ପଡ଼ିବୁ। କିନ୍ତୁ ଯଦି ଆମର ଲାଇନ୍ ବାଇ ଲାଇନ୍ ଆମର ବାଛୁରୀ ଛୁଆ ହେଇଥିବ, ତ ଆମେ ଲସ୍ରେ ପଡ଼ିବୁନି, ଓନ୍ଲି କେବଳ ଆମର ଯେତିକ ଇନକମ୍ ସେତିକି ଖର୍ଚ୍ଚ ହେଇଯିବ। ଏଇଟା ହେଉଛି ମେନ୍ ପଏଣ୍ଟ। ଆଉ ସବୁକିଛି ବିଜନେସ୍, ଯଦି ଆପଣ ବିଜନେସ୍କୁ ବିଜନେସ୍ ଭଳିଆ ନେବେ, ତ ସେ ଲସ୍ ଲାଭ ଏମିତି ଲାଗିବ। ତ ଆପଣ ଗାଈ ଫାର୍ମକୁ ଗୋ ସେବା ହିସାବରେ ନିଅନ୍ତୁ, ଦେଖିବେ ଆପଣଙ୍କର ଯେଉଁ ଫାର୍ମଟା ନା, ଆପଣଙ୍କୁ କେବେ ବୋଝ ଭଳିଆ ଲାଗିବନି। ଆଉ ମୁଁ ତ ମୋ ଗାଈ ଫାର୍ମକୁ କେବେ ଫାର୍ମ ଭଳିଆ ଦେଖିନି, ଯେହେତୁ ମୁଁ ଛୋଟ ଫାର୍ମ ଷ୍ଟାର୍ଟ କରିଛି, 2ଟା ଗାଈରୁ 4ଟା ଗାଈ ହେଲେ, 4ଟା ଗାଈରୁ 8ଟା ଗାଈ ହେବ, ତ ଫ୍ୟୁଚରରେ ଗୋଟେ ବଡ଼ ଫାର୍ମ ହେଇପାରେ। ବଟ୍ ଏବେ ତ ମୋର ଫାର୍ମ ନର୍ମାଲ୍ ଛୋଟଟେ ଅଛି, ବାସ୍ ଗୋ ସେବା ମୁଁ କରୁଛି। ଆଉ ଦେଖିପାରୁଥିବେ, ମୋ ଗାଈ ବାଛୁରୀ ମାନେ ବହୁତ ହ୍ୟାପି ରୁହନ୍ତି ସବୁବେଳେ ମୋ ସହିତ, ଆଉ ବହୁତ ସବୁବେଳେ ମାନେ ତାଙ୍କର ଖେଳକୁଦ ଚାଲେ। ଆଉ ଏଇଭଳିଆ ମୁଁ ଗାଈମାନଙ୍କ ସହିତ ପୁରା ମିଶିକି ରୁହେ, ବହୁତ ତାଙ୍କୁ ମାନେ ଭଲ ପାଇବା ଦିଏ, ସେମାନେ ମୋତେ ମଧ୍ୟ ବହୁତ ଭଲ ପାଇବା ଦିଅନ୍ତି। ତ ସାଙ୍ଗମାନେ ଦେଖିପାରୁଥିବେ, ଏବେ ଲାଲିକୁ ବାନ୍ଧି ଦେଇଛି, କାଳିକୁ ବାନ୍ଧି ଦେଇଛି, ଲକ୍ଷ୍ମୀ ଆଉ ରାଧାକୁ ନେଇକି ବାନ୍ଧିଦେବି। ଆଉ ରାଧାକୁ ଦେଖନ୍ତୁ କେତେ ବଦମାସ ହେଇଯାଇଛି ଟୋଟାଲି, ସେ ତାର ଶିଙ୍ଗ ନାହିଁ, ଖାଲି ମାରିବ। ଏ ଗିର୍ କ୍ରସ୍ରେ ଅଛି, ଆଉ ଗିର୍ ଗାଈମାନେ କ'ଣ ଏମିତି ମାରନ୍ତି ମୁଁ ଜାଣିନି। ଆଉ ଦେଖନ୍ତୁ, ଖାଲି ସବୁବେଳେ ସେ ଖାଲି ତାର ମୁଣ୍ଡ ହଲଉଥିବ ପିଟିବ ବୋଲିକା। କିନ୍ତୁ ଆମ ଲକ୍ଷ୍ମୀ ସେମିତି ନୁହଁ। ଲକ୍ଷ୍ମୀ ଆମର ସାହିୱାଲ କ୍ରସ୍ରେ ଅଛି, ବଟ୍ ସେ ଆମର ବହୁତ ଶାନ୍ତ। ତା ସହିତ ଯାହା ବି କଲେ ତାହେଲେ ସେ ଏମିତି ହଲଚଲ ବି ହେବନି, ବହୁତ ଶାନ୍ତ ସେ ଗାଈ ମୋର, ବାଛୁରୀ ମୋର। ତ ସାଙ୍ଗମାନେ ଦେଖିପାରୁଥିବେ, ଆଜିର ଭିଡ଼ିଓ ଆମେ ଏଇଠି ଏଣ୍ଡ କରିବା। ଆଉ ପୁଣି ଦେଖା ହେବା ଆଉ ଥରେ ଆଉ ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍ରେ। ସେଟା ମୋତେ ବିଦାୟ ଦିଅନ୍ତୁ ସାଙ୍ଗମାନେ। ପୁଣି ଥରେ ଆପଣମାନଙ୍କୁ କହି ରଖୁଛି, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିଦେବେ ଆଣ୍ଡ କମେଣ୍ଟରେ ଜଣାଇବେ ଭିଡ଼ିଓ କେମିତି ଲାଗୁଛି। ଆଉ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରିସାରିଲା ପରେ ସାଇଡ଼୍ରେ ବେଲ୍ ଆଇକନ୍ ଦବାଇକି ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିଦେବେ, ଯାହାଫଳରେ ମୁଁ ଯେବେ ଭିଡ଼ିଓ ପୋଷ୍ଟ କରିବି, ତାର ନୋଟିଫିକେସନ୍ ଆପଣଙ୍କୁ ଆସିବ ଆଣ୍ଡ ଆପଣମାନେ ଭିଡ଼ିଓ ୱାଚ୍ କରିପାରିବେ। Thanks for watching, friends. Bye bye all, take care.